ନମସ୍କାର, ମୁଁ ଅନୁଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରହସ୍ୟ ଓଡ଼ିଆ ଟିଭିକୁ। ଆଜି ଆମେ କଥା ହେବା ମଧୁମେହ ରୋଗ ନିୟନ୍ତ୍ରଣ କରିବା ପାଇଁ 5ଟି ଉପାୟ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟ। ଯୁବ ସମୟରେ ମଧୁମେହ ଏକ ସାଧାରଣ ରୋଗରେ ପରିଣତ ହୋଇଯାଇଛି। ଏହା ଯୋଗୁଁ ହୃଦରୋଗ କିମ୍ବା ହୃଦଘାତ ହେବାର ଅନେକ ସମ୍ଭାବନା ଥାଏ। ଅନେକ ରୋଗର ଉତ୍ପତ୍ତି ଏହିଠାରୁ ହିଁ ହୋଇଥାଏ। ତେଣୁ ଯଥାସମ୍ଭବ ଏହାକୁ ନିୟନ୍ତ୍ରଣରେ ରଖିବାକୁ ଚେଷ୍ଟା କରନ୍ତୁ। ତେବେ ଆସନ୍ତୁ ଜାଣିବା କେଉଁ ସବୁ ଜିନିଷଠାରୁ ଦୂରେଇ ରହିବା ଉଚିତ। 1ରେ ନିଶା, ଧୂମ୍ର ଓ ତମାଖୁ ସେବନ ଠାରୁ ଯଥେଷ୍ଟ ଦୂରେଇ ରୁହନ୍ତୁ ଓ ବ୍ଲଡ଼ ପ୍ରେସରକୁ 129/79 ତଳେ ରଖିବାକୁ ଚେଷ୍ଟା କରନ୍ତୁ। 2ରେ ଅତ୍ୟଧିକ ଚିନ୍ତା ଏହି ରୋଗର ମୁଖ୍ୟ କାରଣ। ତେଣୁ ଯଥାସମ୍ଭବ ଆପଣଙ୍କ ଚିନ୍ତାର କାରଣ ବିଷୟରେ ଜାଣନ୍ତୁ ଓ ସର୍ବଦା ଚିନ୍ତାମୁକ୍ତ ରହିବାକୁ ଚେଷ୍ଟା କରନ୍ତୁ। 3ରେ ବ୍ୟାୟାମ ଶରୀର ପାଇଁ ହିତକାରୀ ଅଟେ। ଏହା ଶାରୀରିକ ତଥା ମାନସିକ ସ୍ଥିତିରେ ପରିବର୍ତ୍ତନ ଆଣିଥାଏ। ତେଣୁ ନିୟମିତ ବ୍ୟାୟାମ କରନ୍ତୁ। 4ରେ ଯେକୌଣସି ଖାଦ୍ୟ ଖାଇବା ପୂର୍ବରୁ ପ୍ରଥମେ ଏହା ସ୍ୱାସ୍ଥ୍ୟ ପାଇଁ ହିତକାରୀ କି ନୁହେଁ ତାହା ଜାଣନ୍ତୁ ଓ ଯଥାସମ୍ଭବ ଉପବାସ ଠାରୁ ଦୂରେଇ ରୁହନ୍ତୁ। ବିଶେଷ କରି ତେଲ ମସଲା ଓ ଅତ୍ୟଧିକ ମିଠାଯୁକ୍ତ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ଆପଣ ପରାମର୍ଶ ନେଉଥିବା ଡାକ୍ତରଙ୍କ ଠାରୁ ଦୈନିକ ଖାଦ୍ୟର ବିବରଣୀ ପ୍ରସ୍ତୁତ କରନ୍ତୁ ଓ ତଦନୁଯାୟୀ ଖାଦ୍ୟ ଖାଆନ୍ତୁ। 5ରେ ଆପଣ ନିୟମିତ ସମୟ ବ୍ୟବଧାନରେ ଡାଇବେଟିସ୍ ଟେଷ୍ଟ କରାନ୍ତୁ ଓ ଡାକ୍ତରଙ୍କ ପରାମର୍ଶରେ ରୁହନ୍ତୁ। ଆପଣ ଗ୍ରହଣ କରୁଥିବା ଖାଦ୍ୟରେ ଫଳ, ପନିପରିବା, ରୁଟି, ଦୁଗ୍ଧ ଓ ପ୍ରୋଟିନ୍ ଯୁକ୍ତ ଖାଦ୍ୟକୁ ସାମିଲ କରନ୍ତୁ। ଏପରି କଲେ ମଧୁମେହକୁ ନିୟନ୍ତ୍ରଣ କରିହେବ। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ ଏବଂ ଏକ ନୂଆ ବିଷୟରେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଏହାକୁ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଧନ୍ୟବାଦ।